ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହଜିଯାଇଛି ମାନବିକତା, ସେ ପୁଣି ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ। ବାରମ୍ବାର ଅବହେଳାର ଅଭିଯୋଗ ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ହେଉ କି ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ, କେହି ବୋଧହୁଏ କର୍ଣ୍ଣପାତ କରୁନାହାନ୍ତି। ଏହାର ବହୁ ଉଦାହରଣ ଥିଲେ ମଧ୍ୟ ପୁଣି ଏକ ଲଜ୍ଜାଜନକ ଘଟଣା ଘଟିଛି ଗତ 23 ତାରିଖରେ। ବନ୍ଧବାହାଲ ଅଞ୍ଚଳର ଜଣେ ଗର୍ଭବତୀ ମହିଳା 3 ଘଣ୍ଟା ଧରି ମେଡିକାଲ ବାରଣ୍ଡାରେ ପଡ଼ି ରହିବା ଓ ତାଙ୍କୁ କର୍ମଚାରୀମାନେ ମେଡିକାଲ ଭିତରକୁ ପ୍ରବେଶ ନ କରାଇବା ଘଟଣା ପୁଣି ଏହି ମେଡିକାଲର ଭାଗ୍ୟରେ କଳାଦାଗ ଲଗେଇଛି। ତେବେ ଏହି ଘଟଣାକୁ ନେଇ ଆଜି ଏଡିଏମ୍ଓଙ୍କୁ ପଚାରିବାରୁ ସେ କହିଛନ୍ତି କି ପ୍ରଶାସନ ତରଫରୁ ସମ୍ପୃକ୍ତ କର୍ମଚାରୀଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ବାରମ୍ବାର ଏଭଳି ଦାୟିତ୍ୱହୀନ କାର୍ଯ୍ୟ ଯୋଗୁଁ ଯଦି କୌଣସି ଅମୂଲ୍ୟ ଜୀବନ ଚାଲିଯାଏ, ତେବେ ଏଥିପ୍ରତି କିଏ ଦାୟୀ ରହିବ? ବାରମ୍ବାର ଏଭଳି ରୋଗୀ ହତାଦର କ'ଣ ପାଇଁ ହେଉଛି? ଏବେ ବି ଏସବୁ ପ୍ରଶ୍ନ ଝାରସୁଗୁଡ଼ାବାସୀଙ୍କ ମନରେ ରହିଛି ଏବଂ ରହିବ ମଧ୍ୟ, ଯେଉଁ ପର୍ଯ୍ୟନ୍ତ ସମାଧାନ ନ ହୋଇଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରୋଗୀଙ୍କ ପ୍ରତି ବ୍ୟବହାର। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆରମ୍ଭ ହେଲାଣି, ସମସ୍ତ ଷ୍ଟେଟମେଣ୍ଟ ବି ନିଆଯାଉଛି।